ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସିର ବିଷୟ। ଆଜି ଆମର ପ୍ରଥମ ଟ୍ରକ୍ ଲୋଡ଼, ଯେଉଁଠିକି 28ଟି ଧଉରା ଗଛ ଗଣ୍ଡି ଆଜି ଯାଇଛି ପୁରୀକୁ। ପୁରୀ ରଥଖଳାକୁ ଯିବ ଏଇଟା, ସେଠି ରଥ ତିଆରି ହେବ। ଆମର ବୌଦ୍ଧବାସୀ ସମସ୍ତେ ଆଜି ଖୁସି, ଆଉ ସେମାନେ ତାଙ୍କର ଆଜି ଉତ୍ସବ ମନାଉଛନ୍ତି ବି, ଦେଖୁଛନ୍ତି ଆପଣମାନେ ସମସ୍ତେ।
ଆଗକୁ ଆଉ କେତେ?
ଟୋଟାଲ୍ ଏ ବର୍ଷ ଟାର୍ଗେଟ୍ ଅଛି 300 ପାଖାପାଖି। ଆଉ 300 ଗଛ ପାଇଁ ଆହୁରି 5-6 ଟ୍ରକ୍ ଲୋଡ଼ ଯିବ, ଯେଉଁଠିକି ଆମେ ପୁଣି ଏମିତି ଥର ଥର ଯିବ, କିଛି କଣ୍ଟାମାଲରୁ ଯିବ, କିଛି ମନମୁଣ୍ଡାରୁ ଯିବ, କିଛି ମାଧପୁରରୁ ଯିବ।
ଏ ବର୍ଷ ପ୍ରଥମ ଥର ପାଇଁ ଆମର କଣ୍ଟାମାଳ ଗଲା ଏଇଟା।
ଏଇଟା ପ୍ରଥମ ଥର କଣ୍ଟାମାଳ ଯାଇଛି, ଏଇଟା ଧଉରା ଗଛ ଗୁଡ଼ାକ ଯାଇଛି।
କୋଉଠି ଯିବ ବୋଲି?
କଣ୍ଟାମାଲରୁ ଆହୁରି ଯିବ, ମନମୁଣ୍ଡାରୁ ଯିବ ଏବଂ ମାଧପୁରରୁ ଯିବ।
ଅଫିସିଆଲ କ୍ଲାର୍କ ସେମାନେ ଆକୁ ଡକେଇଥିଲେ। ଆମର ଯେନ୍ଟାକି ବୌଦ୍ଧ ଡିଭିଜନ ଅଫିସରୁ ଆମେ ସେ ରଥ କାଠକୁ ପୁରୀକି ଯିବା ଲାଗି ଯେତେବେଳେ ଆମେ ଜାଣିଲୁ, ଆମେ ଚାରିପାଟି ସଂକୀର୍ତ୍ତନ ମଣ୍ଡଳୀ ଆସିକି ସ୍ୱାଗତ କଲୁ। ଯେନ୍ଟାକି ଆମର ଡିଭିଜନ ଅଫିସରୁ ସେଟାକୁ ଆମେ ସ୍ୱାଗତ କରିକି ଯାହାର ଫଳରେ ଆମେ ଗୋଟିଏପାଲି ଶେଷ ପର୍ଯ୍ୟନ୍ତ ଆମେ ନେଇକି ଆସିଲୁ। ଏଥିର୍ଲାଗି ଯେହେତୁ ଆମର ବୌଦ୍ଧ ଜିଲ୍ଲାରୁ ପୁରୀକୁ ଯାଇପାରୁଛି କାଠ, ସେଥିଲାଗି ମନରେ ବହୁତ ଟିକେ ଖୁସି ଗର୍ବ ଅନୁଭବ କରୁଛୁ। ଆଉ ଯାହା ବି ଆମର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଆସିଥିଲେ ଆଉ ମା ମାନେ ଆମକୁ ସାଥ ଦେଇଥିଲେ, ଆମର ସାଙ୍ଗରେ ଆସିଥିଲେ, ସମସ୍ତେ ପାଦରେ ଚାଲି ଚାଲି ଆସୁଥିଲେ, ସେ କାଠକୁ ସ୍ୱାଗତ କରିଥିଲେ, ବହୁତ ତାର ମାନେ ଖୁସି ଲାଗିଲା।
ଭଳିଆ ଆମର ଏଇ ବର୍ଷ ବି ରଥକାଠ ପାଇଁ ଯାଉଛି ବୌଦ୍ଧ ଫରେଷ୍ଟ ଡିଭିଜନରୁ। ଏଇଥର 25 ତାରିଖ ଆମର 6 ଜଣିଆ ଟିମ୍ ଆସିଥିଲେ ପୁରୀରୁ, ସେମାନେ ଚିହ୍ନଟ କରିଛନ୍ତି, ଆମ ଷ୍ଟାଫ୍ ବି ଥିଲେ। ସେଇଥିରୁ ଫାଶୀ ଗଛ ଆଉ ଅସନ ଧଉରା ଆମ କଣ୍ଟାମାଲରୁ ଯାଉଛି। ଆମର ଟୋଟାଲି ଆଜି ଯାଉଛି 28ଟା 40 ଫୁଟିଆ ଲଗ୍ ଯାକ। ଆଉ କଣ୍ଟାମାଲରୁ ଆମର ଟୋଟାଲ୍ ଏଇଥର ଇନକ୍ଲୁଡ଼ ହେଇଛି ଫାଶୀଟା ସ୍ପେଶାଲି, ନହେଲେ ଆମର ଏତିକିରେ।
କୋଉ କୋଉ କାଠ ଯାଇଛି?
ଆମର ଅସନ, ଫାଶୀ ଆଉ ଧଉରା ଯାଉଛି ଆଉ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଚାଲୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ପୁରୀ ଧାମ କି ଜୟ।
ଆଉ ଖାଲି ହେଇଯିବା ଦରକାର, ଆଉ ସରିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.